ସ୍ତ୍ରୀଙ୍କ ଭଲ ପାଇବା ସ୍ୱାମୀଙ୍କ ଆଖିରେ ଏବେ ଲୁହ ହୋଇ ଝରୁଛି। ସମ୍ପର୍କର ସୂତା ଏବେ ବି ଅଛିଣ୍ଡା ହୋଇ ରହିଛି। ପ୍ରଥମ କାହାଣୀର ପ୍ରଥମ ଚରିତ୍ର ଥିଲେ ସ୍ତ୍ରୀ ରୁନୁ। ସ୍ୱପ୍ନରେ ବି ଅଭିମାନିନୀ ସ୍ତ୍ରୀକୁ ବୁଝାନ୍ତି ଚଣ୍ଡୀ ପରିଜା। ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଚଣ୍ଡୀ ପରିଜା ଦୀର୍ଘ 9 ବର୍ଷ ତଳୁ ନିଜ ସ୍ତ୍ରୀ ରୁନୁ ପରିଜାଙ୍କୁ ହରାଇଲେଣି। ଆଉ ଯାହାଙ୍କ ଭଲ ପାଇବା ଆଉ ସ୍ନେହ ଆଦର ଏବେ ଚଣ୍ଡୀ ପରିଜାଙ୍କ ଆଖିରେ ଲୁହ ହୋଇ ଝରୁଛି। ଶରୀର ସିନା ଅଲଗା ହୋଇଯାଇଛି, ହେଲେ ସମ୍ପର୍କର ସୂତା ଏବେ ବି ଅଛିଣ୍ଡା ହୋଇ ରହିଛି। ସତରେ ତ ସମ୍ଭବ ନୁହଁ, ହେଲେ ସ୍ୱପ୍ନରେ ଆସନ୍ତି ସ୍ତ୍ରୀ। ଆଉ ସେଇ ସ୍ୱପ୍ନରେ ବି ନିଜ ଅଭିମାନିନୀ ସ୍ତ୍ରୀକୁ ବୁଝାଇବାରେ ଲାଗିଯାଆନ୍ତି ଚଣ୍ଡୀ ପରିଜା। ତାଙ୍କର ପ୍ରଥମ ନିର୍ଦ୍ଦେଶିତ ଫିଲ୍ମ ସୁନା ହରିଣୀରେ ପ୍ରଥମ ଚରିତ୍ର ଥିଲେ ତାଙ୍କ ସ୍ତ୍ରୀ ରୁନୁ ପରିଜା। ଆଉ ତାଙ୍କର ହିଁ ଭଲ ପାଇବା ଆଉ ପରାମର୍ଶ ତାଙ୍କୁ ଏଯାଏଁ ଆଜି ଆଣିଦେଇଛି। ଓଡ଼ିଆ ଚଳଚ୍ଚିତ୍ରରେ ତାଙ୍କର ଏକ ସୁନ୍ଦର ପରିଚୟଟେ ତିଆରି କରିଛି। ଆଉ ସେଥିପାଇଁ ତ ନିଜ ସ୍ତ୍ରୀଙ୍କ ସ୍ମୃତିରେ ସେ ଏକ ସାଧନା ମେମୋରିଆଲ ଟ୍ରଷ୍ଟ ଚଳାଉଛନ୍ତି, ଯେଉଁ ଟ୍ରଷ୍ଟ ଜରିଆରେ ସେ ନାଟକ କରୁଛନ୍ତି ଆଉ ଓଡ଼ିଆ ପ୍ରେମୀକୁ ସୁନ୍ଦର ସୁନ୍ଦର ନାଟକ ଭେଟି ଦେଉଛନ୍ତି।
ସେ ନାଟକରୁ ଯାଇଥିଲା ସିନେମାକୁ। ତେଣୁ ସିନେମା ତ କରିବା ସହଜ ନୁହଁ। ତା ମେମୋରିରେ ସେ ତ ବହୁତ ଇଏ କଠିନ ପାଠ, କିନ୍ତୁ ନାଟକ କରିବି, ସବୁ ବର୍ଷ ନାଟକ କରିବି ତାରି ମେମୋରିରେ କରେଇବି। କରିବି ତ ମୁଁ କରୁନି, କରେଇବି। ଆଉ ଆଗାମୀ ନଭେମ୍ବର ଡିସେମ୍ବରରେ ବି ମୁଁ ଶହୀଦ ଭବନରେ ଚତୁର୍ଥ ଫଙ୍କସନ୍ କରିବି।
ତେବେ ଚଣ୍ଡୀ ପରିଜା ଗୋଟିଏ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଖୁବ୍ ସୁନ୍ଦର ଭାବରେ ବଖାଣିଛନ୍ତି। କହିଛନ୍ତି, ସ୍ତ୍ରୀର ଭଲ ପାଇବା ଯୁବା ବେଳେ ନୁହଁ, ବୃଦ୍ଧା ବେଳେ ପରିଲିଖିତ ହୋଇଥାଏ। ଅନୁଭବ କରିହୁଏ ସ୍ତ୍ରୀଙ୍କର ସେହି ସ୍ନେହ ଆଉ ଆଦରକୁ।
ସବୁବେଳେ ଗୋଟିଏ କଥା କହିବି ଆଜ୍ଞା, ସ୍ତ୍ରୀର ଜରୁରୀ ହୁଏ ବୁଢ଼ାପା ପାଇଁ। ୟଙ୍ଗ ଥିଲାବେଳେ କେହି କେହି ଫିଲ୍ କରିପାରିନାହାନ୍ତି ତାଙ୍କ ସ୍ତ୍ରୀର ପ୍ରେଜେନ୍ସଟାକୁ। ଯେତେବେଳେ ବୁଢ଼ାପା ଟଚ୍ କରେ, ବୁଢ଼ା ଆମେ ହେଇଯାଉ, ସେତେବେଳେ ସ୍ତ୍ରୀର ପ୍ରେଜେନ୍ସଟା କେତେ ଯେ ଜରୁରୀ, କେତେ ଯେ ଦରକାରୀ, ସେ କଥା କହିହେବନି। ତା ଜାଗା ଆଉ କେହି ନେଇପାରିବେନି।
ତେବେ ସ୍ତ୍ରୀ ରୁନୁଙ୍କର ଗୋଟିଏ ଶେଷ ଇଚ୍ଛା ଥିଲା, ତାହା ହେଉଛି ନିଜ ଝିଅର ବାହାଘର ଦେଖିବା, ନିଜ ଜ୍ୱାଇଁଙ୍କ ମୁହଁ ଦେଖିବା। କିନ୍ତୁ ତାହା ସମ୍ଭବ ହୋଇପାରିଲା ନାହିଁ। ଆଉ ମାତ୍ର 52 ବର୍ଷ ବୟସରେ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ରୁନୁ ପରିଜା। ଝିଅଙ୍କୁ ପାଠ ପଢ଼ାଇଲେ, ଇଞ୍ଜିନିୟର ବି କରାଇଲେ। ଆଉ ଚାକିରି ପାଇବାର 6 ମାସ ପରେ ଝିଅକୁ ଛାଡ଼ି ଚାଲିଗଲେ ମା। ଆଉ ସେଇଠୁ ହିଁ ସବୁକିଛି ଶେଷ ହୋଇଗଲା।
ଝିଅକୁ ପାଠ ପଢ଼େଇଲା, ଇଞ୍ଜିନିୟର କରେଇଲା, ଚାକିରି କଲାବେଳେ ତାକୁ ନେଇକରି ସେଟେଲ୍ କରେଇଲା। ତାର 6 ମାସ ପରେ ସେ ଚାଲିଗଲା। ପୁନାରେ ଯାଇକରି ଝିଅକୁ ସେଟେଲ୍ କରିକି ଆସିବାର 6 ମାସ ପରେ ସେ ଚାଲିଗଲା। ଝିଅ ବାହାଘର ଦେଖିପାରିଲାନି କି ଜ୍ୱାଇଁର କଥା ସେ ଶୁଣିପାରିଲାନି କି ମୁହଁ ଦେଖିପାରିଲାନି। ସେଇଟା ତା ଜୀବନର ଗୋଟେ ବିରାଟ ବଡ଼ ଅଭାବ ରହିଗଲା। ଝିଅକୁ ସେ ବହୁତ ଭଲ ପାଉଥିଲା।
ତେବେ କେବଳ ସ୍ତ୍ରୀଙ୍କ ଭଲ ପାଇବା ନୁହଁ, ସ୍ତ୍ରୀଙ୍କ ହାତ ରନ୍ଧାକୁ ବି ଏବେ ବି ମନେ ରଖିଛନ୍ତି ଚଣ୍ଡୀ ପରିଜା। ଆଉ ଏବେ ବି ଝୁରୁଛନ୍ତି ସେହି ହାତ ରନ୍ଧା ତିଅଣକୁ।
ସିଏ ଯେତେବେଳେ ଭଲ ରୋଷେଇ କରିଥାଏ, ସେତେବେଳେ ମୋତେ ଭଲ କିନି ପରଷିକିରି ଦିଏ। ଆମେ ସାଙ୍ଗ ହେଇକିରି ଦୁଇ ଜଣ ଯାକ ଖାଉ। ଆମ ପାଖରେ ଆମ ଝିଅ ନଥିଲା, 5 ବର୍ଷ ହଷ୍ଟେଲରେ ରହୁଥିଲା। ଆମେ ମାମୁଁ ମାଇଁ ଦୁଇ ପ୍ରାଣୀ ଥିଲୁ। ମୁଁ କେବେ ଆଗରୁ ଖାଇଦେଇନି କି ସିଏ କେବେ ଆଗରୁ ଖାଇଦେଇନି। ମୁଁ କାମରୁ ଯାଇଥିଲେ ବି 2:30 3ଟା ଭିତରେ ଯେମିତି ହେଲେ ଫେରିବି। ଆମେ ପ୍ରାୟ ସାଙ୍ଗ ହେଇକିରି ବସିକିରି ଖାଉ।
ସତରେ ସ୍ୱାମୀ ସ୍ତ୍ରୀଙ୍କ ଭଲ ପାଇବା ଏକ ନିଛକ ଓ ସ୍ୱାର୍ଥହୀନ ଭଲ ପାଇବା, ଯେଉଁଠି ସମ୍ପର୍କ ତ ଥାଏ, ହେଲେ କିଛି ସ୍ୱାର୍ଥ ନଥାଏ। ଭଲ ପାଇବା ତ ଥାଏ, ଛଳନା ନଥାଏ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।